ଯାର ବାପର ପରିଚୟ ନାହିଁ। ମୋ ବାପର ଆଜ୍ଞା ପରିଚୟ ନାହିଁ। ମୋ ନାଁ ଆଜ୍ଞା ଲିଙ୍ଗରାଜ ଭୋଇ, ମୋ ବାପାଙ୍କ ନାଁ ଅଛି ଉଦୟନାଥ ଭୋଇ। ତ ମୋ ବାପା ଯୋଉଠି ଅଛି ମୁଁ ଜାଣିଛି, ବାବା ନିର୍ଦ୍ଦିଷ୍ଟ ମୋ ବାପା ଅଛି। ମୁଁ କାହିଁ ନିଜର ହରିଜନ ପରିଚୟ ଦେଇକି ମୁଁ କହିବି ଯେ ମୁଁ ଜଣେ ଜାରଜ ସନ୍ତାନ ବୋଲି? ଜୟ ଭୀମ। ମୋ ନାଁ ଲିଙ୍ଗରାଜ ଭୋଇ, ମୁଁ ଜଣେ ସାମାଜିକ କର୍ମୀ। ବାସ୍ତବରେ ଏ ଯୋଉ ସିନେମା ବା ଯୋଉ ଚଳଚ୍ଚିତ୍ର ବର୍ତ୍ତମାନ ମୁକ୍ତିଲାଭ କରିଛି ଝିଲିକ ସିନେ ପ୍ରଡକ୍ସନ ଅଣ୍ଡରରେ, ଆଉ ତାର ଡାଇରେକ୍ଟର ହେଉଛନ୍ତି ସୁଧାନ ମୋହନ ସାହୁ। ଏବଂ ଆମେ ଜାଣିବାକୁ ପାଇଲୁ ବା ସେ ଫିଲ୍ମର ଯୋଉ କ୍ଲିପ୍ ଆମେ ଦେଖୁଛୁ, ତା ସମ୍ପୂର୍ଣ୍ଣ ରୂପେ ଏକ ବିବାଦୀୟ, ଅଗଣତାନ୍ତ୍ରିକ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟକୁ ମର୍ଯ୍ୟାଦା ହାନି କଲା ଭଳିଆ ସମ୍ପୂର୍ଣ୍ଣ ରୂପେ ଜାଣି ଶୁଣିକି ସେ ଲୋକଙ୍କୁ ନୀଚ ଦେଖାଇବା ପାଇଁ, ସେ ଲୋକଙ୍କର ସାମାଜିକ ଯୋଉ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ପୂର୍ଣ୍ଣ ଭାବରେ ପ୍ରଚଳିତ କରିବା ପାଇଁ କି ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଏ ସିନେମାଟାକୁ ଅଣାଯାଇଛି ନିଶ୍ଚୟ ରୂପେ। କାରଣ ସମସ୍ତେ ଜାଣିଛନ୍ତି ଏଇଟା ଆଜ୍ଞା ଆଜିକାଲିର କଥା ନୁହଁ। ଗୋଟେ ସେ ଯୋଉ ଶବ୍ଦ, ଯୋଉ ଅସାମ୍ବିଧାନିକ ଶବ୍ଦ ଯୋଉଟାକି ସେ ସିନେମାରେ ବାରମ୍ବାର ବ୍ୟବହାର କରାଯାଇଛି, ଯାହାକୁ ଆମକୁ କହିବା ପାଇଁ ମଧ୍ୟ ଖରାପ ଲାଗୁଛି, କାରଣ ସେ ଶବ୍ଦ ଯିଏ କହିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେ ଶବ୍ଦଟା ଯେହେତୁ ସମସ୍ତେ କହୁଛନ୍ତି ଏବଂ ସେଇଟା ଜାଣି ଶୁଣିବା ପାଇଁ ମଧ୍ୟ ମୁଁ ଅନ୍ୟମାନଙ୍କୁ ଜଣାଇବା ପାଇଁ ଯାଉଛି, ସେ ଶବ୍ଦ ହେଉଛି ଅସାମ୍ବିଧାନିକ ଶବ୍ଦ ହେଉଛି, ଅମର୍ଯ୍ୟାଦାପୂର୍ଣ୍ଣ ଶବ୍ଦ ହେଉଛି ହରିଜନ। ହରିଜନ ଶବ୍ଦର ଅର୍ଥ ହେଉଛି, ଯଦି ମୁଁ ମାନେ ଜାଣିନାହାନ୍ତି ବା ଜଣାଇବା ପାଇଁ ଚାହୁଁଛି, ଯୋଉ ଲୋକ କିଛି ଲୋକ ଆମକୁ ପ୍ରଶ୍ନ କରୁଛନ୍ତି, ଆଜ୍ଞା ଆପଣ ତ ହରିଜନ ଲୋକ, ହରିଜନ ଲୋକକୁ ଯଦି ହରିଜନ କୁହାଯାଏ ଅସୁବିଧା କ'ଣ ଅଛି? ଠିକ ଅଛି, ଯଦି ଆପଣ ଭାବୁଛନ୍ତି ହରିଜନ ଅର୍ଥ ବା ହରିଙ୍କର ଲୋକ, ହରିଙ୍କର ଭଲ ପାଉଥିବା ଲୋକ, କିନ୍ତୁ ବାସ୍ତବରେ ଯଦି ଦେଖିବା ହରିଙ୍କର ଭଲ ପାଉଥିବା ଲୋକ ସେ ହରିଜନ ଲୋକମାନେ, ସେମାନଙ୍କୁ ହରିଙ୍କ ଜାଗାରେ ମଧ୍ୟ ସ୍ଥାନ ନାହିଁ ଆଜ୍ଞା। ସେମାନଙ୍କୁ ମନ୍ଦିର ଗଲେ ତାଙ୍କୁ ବାଡ଼ାଯାଏ, ସେମାନେ ମନ୍ଦିରକୁ ଯଦି ପୂଜା କରିବାକୁ ଯିବେ ତାଙ୍କୁ ନୀଚ ଦଳିତ କହିକି ତାଙ୍କୁ ପିଟିବେ, ତାଙ୍କୁ ମାରିବେ, ତାଙ୍କୁ ବିଦା କରିଦେବେ। ଆପଣ ତ ସବୁ ଜାଗାରେ ଏବଂ ସୋସିଆଲ ମିଡିଆ ସବୁ ଜିନିଷ ଦେଖୁଛନ୍ତି। ଆଉ ଯଦି ବି ସେମାନେ ଯୋଉମାନେ କହୁଛନ୍ତି ହରିଙ୍କ ଜନ ଏବଂ ହରି ଲୋକଙ୍କ ସିଏ, ଏବଂ ତାଙ୍କୁ ସେଇ ଜିନିଷ ସେମାନେ ଗ୍ରହଣ କରୁଛନ୍ତି ଏବଂ ଆମେ ତାଙ୍କୁ କହିବୁ, ଯଦି ବାସ୍ତବରେ ତମକୁ ଏତେ ଭଲ ଲାଗୁଛି ଭାଇ, ଆପଣମାନେ ନେଇଯାଆନ୍ତୁ, ଆମର ଆଜ୍ଞା ଦରକାର ନାହିଁ। ଆମର ଟୋଟାଲ ହରିଜନ ଶବ୍ଦ ଦରକାର ନାହିଁ, ଯାହାକୁ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ସୁପ୍ରିମକୋର୍ଟ ଯାହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି, ଆମର ସଂସଦ ମଧ୍ୟ ବାରଣ କରିଛି ଏବଂ ପ୍ରତ୍ୟେକ ରାଜ୍ୟର ବିଧାନସଭା ମଧ୍ୟ ଏ ସମ୍ପର୍କରେ ବିଲ୍ ପାରିତ ହୋଇକି ପ୍ରତ୍ୟେକ ରାଜ୍ୟର ଚିଫ ସେକ୍ରେଟାରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ବିଧିବଦ୍ଧ ଭାବରେ ନିୟମିତ ବ୍ୟବଧାନ ମଧ୍ୟରେ ତାଙ୍କୁ ସବୁ ଜଣାଯାଇ ଏନ୍ସୋର ସୁନିଶ୍ଚିତ କରାଯାଏ କୌଣସି ଜାଗାରେ ସରକାରୀ ହଉ, ବେସରକାରୀ ହଉ, ପବ୍ଲିକ ଡୋମେନ୍ ହଉ, କୌଣସି ଜାଗାରେ ହରିଜନ ଶବ୍ଦ ବ୍ୟବହାର ହେଇପାରିବନି। ଆଉ ଯୋଉ ଲୋକ ବି କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବିରୁଦ୍ଧରେ ମଧ୍ୟ Prevention of Atrocity Act 1989, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ ଯୋଉମାନେ କହୁଛନ୍ତି ଆମକୁ ଭଲ ଲାଗୁଛି କହିବା ପାଇଁ, ସେମାନେ ସେଇ ଲୋକ ହରିଜନ, ଆମେ କହିବା ପାଇଁ ଅସୁବିଧା କ'ଣ ଅଛି? ଆମେ ସେମାନଙ୍କୁ କହୁଛୁ, ଯଦି ଆପଣ ହରିଜନ ଶବ୍ଦ ଏତେ ଆପଣଙ୍କୁ ଭଲ ଲାଗୁଛି, ଆପଣ ଆଜିଠୁ ହରିଜନ ନେଇଯାଆନ୍ତୁ। ଆପଣଙ୍କ ନାଁ ଯାହା ହେଇଥିବ ତା ତଳେ ଆପଣ ହରିଜନ ଲେଖନ୍ତୁ, ବ୍ରାକେଟ ଆପଣ ହରିଜନ ଲେଖି ଆପଣ ଖୁସି ଗର୍ବର କରନ୍ତୁ। ଆମକୁ ଆଜ୍ଞା ହରିଜନ କୁହନ୍ତୁ ନାହିଁ କି ଶବ୍ଦ ଆମେ ଗ୍ରହଣ କରିବା ପାଇଁ ଆଦୌ ପ୍ରସ୍ତୁତ ନୁହଁ। ଶୁଣନ୍ତୁ ଆଜ୍ଞା, ସେ କଥା ହେଲା ଜଗନ୍ନାଥ କ'ଣ କହିଲେ, ଲକ୍ଷ୍ମୀଙ୍କୁ କ'ଣ କହିଲେ, ସେଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଧାର୍ମିକ ବ୍ୟବସ୍ଥା, ପୁରାଣ କଥା ଆଜ୍ଞା। ତେଣୁ ଏଇ ଯୋଉ କଥା ହେଉଛି, ଜଗନ୍ନାଥ ଯଦି କହିଛନ୍ତି ଲକ୍ଷ୍ମୀ କି ଧାର୍ମିକ କଥା ସେ କହୁଛନ୍ତି, ତେଣୁ ମାନ୍ୟବର ସୁପ୍ରିମକୋର୍ଟ, ଆମ ସଂସଦ ଆଉ ବିଭିନ୍ନ ରାଜ୍ୟର ବିଧାନସଭା ମଧ୍ୟ ତାହେଲେ କାହିଁକି ଜଗନ୍ନାଥଙ୍କ କଥାକୁ କାହିଁକି ଗ୍ରହଣ କଲେନି? ଜଗନ୍ନାଥ କହୁଛନ୍ତି ତୁ ହରିଜନ ଘରକୁ ଯାଇଥିଲୁ, ତାଙ୍କ ଘରୁ ଖାଦ୍ୟ ଖାଇକି ଆସିଲୁ, ତେଣୁ ତୁ ଅଛୁ ତ ଅଛୁଆଁ ହେଇଗଲୁ। ତାହେଲେ ଏଇ ଜିନିଷକୁ ଗ୍ରହଣ କରିତ ସେମାନେ ସେଇ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ଜାଣିବାକୁ ବାସ୍ତବରେ ଯୋଉମାନେ ଜାଣିନାହାନ୍ତି, ଆଜି ମୁଁ ଟିକେ କହିଦେବା ପାଇଁ ଚାହେଁ। ଆକ୍ଷରିକ ଅର୍ଥରେ କହିବାକୁ ଗଲେ ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ତାହେଲେ ତ ସମୟ ଲାଗିବ, ସମୟ ସାପେକ୍ଷ, ତେଣୁ କମ ସମୟ ଭିତରେ କହିଦେଉଛି। ହରିଜନ ଶବ୍ଦ ଆକ୍ଷରିକ ଅର୍ଥ ହେଉଛି, ବୁଝିବା ପାଇଁ ଗଲେ ଆପଣ କହିଲେ ମାନେ ଜାରଜ ସନ୍ତାନ, ବାସ୍ତବିକ କଥା। ଆଉ ଯଦି ମୁଁ ତାକୁ ଖୋଲାଖୋଲି ଭାବରେ କହିବା ପାଇଁ ଚାହୁଁଛି, ଅର୍ଥାତ୍ ଜାରଜ ଯାହାର ବାପର ପରିଚୟ ନାହିଁ। ମୋ ବାପର ଆଜ୍ଞା ପରିଚୟ ନାହିଁ। ମୋ ନାଁ ଆଜ୍ଞା ଲିଙ୍ଗରାଜ ଭୋଇ, ମୋ ବାପାଙ୍କ ନାଁ ଅଛି ଉଦୟନାଥ ଭୋଇ। ତ ମୋ ବାପା ଯୋଉଠି ଅଛି ମୁଁ ଜାଣିଛି, ବାବା ନିର୍ଦ୍ଦିଷ୍ଟ ମୋ ବାପା ଅଛି। ମୁଁ କାହିଁ ନିଜର ହରିଜନ ପରିଚୟ ଦେଇକି ମୁଁ କହିବି ଯେ ମୁଁ ଜଣେ ଜାରଜ ସନ୍ତାନ ବୋଲି? କୁହନ୍ତୁ, କୋଉ ଲୋକ କହିବ ନିଜକୁ ନିଜେ ମୁଁ ହଉଛି ଜାରଜ ସନ୍ତାନ ବୋଲି? ଏଇମାନେ ଯୋଉମାନେ ସବୁ ଗଣମାଧ୍ୟମରେ ବସି କଥାବାର୍ତ୍ତା କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି ଏ ବିଷୟରେ। ତଥ୍ୟ ନେଇକି ଆସି କଥାବାର୍ତ୍ତା କରନ୍ତୁ। ଯୋଉମାନଙ୍କ ବିଷୟରେ ସମ୍ବିଧାନ ବିଷୟରେ ଧାରଣା ନାହିଁ, ବିଧି ବ୍ୟବସ୍ଥା ଭିତରେ ଧାରଣା ନାହିଁ, ଆଇନ କାନୁନ ବିଷୟରେ ଧାରଣା ନାହିଁ, ସେଇମାନେ ଆସି ଗଣମାଧ୍ୟମ ଭାବରେ ଏଇଭଳି ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ସମ୍ପ୍ରଦାୟ ସେମାନଙ୍କୁ ନୀଚ ଦେଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେ ସିନେମାରେ ଗୋଟେ କ୍ଲିପ୍ ଅଛି ଆଜ୍ଞା, ଗୋଟେ ଛୋଟ ପିଲାଟା ପଞ୍ଚମ ଷଷ୍ଠ ଶ୍ରେଣୀ ପଢୁଥିବା ପିଲା ଆଉ ଜଣେ ସବର୍ଣ୍ଣ ପିଲା କହୁଛି, ସବର୍ଣ୍ଣ ପିଲା ତାକୁ କହୁଛି, ତମେ ହଉଛି ହରିଜନ ପିଲା, ତମେ ସ୍କୁଲରେ ପାଠ ପଢି ପାରିବନି, ତମେ ଆମକୁ ଛୁଇଁଲେ ଆମେ ତମ ମହାପାପ। ଏଇଭଳି ବ୍ୟବସ୍ଥା ଭିତରେ କରିକି ଆଜି ସମାଜ ଭିତରେ ବିଷମଞ୍ଜି ସେମାନେ ବୁଣୁଛନ୍ତି, ସମାଜରେ ସାମ୍ପ୍ରଦାୟିକ ବ୍ୟବସ୍ଥା କରୁଛନ୍ତି। ଯଦି ଦଳିତ ସମାଜ ଏକତ୍ରିତ ହେବେ, ଏ ସାମାଜିକ ବିଧି ବ୍ୟବସ୍ଥା ଯୋଉ ଚଳଚ୍ଚିତ୍ର ଦେଖାହେଇଛି, ଏ ସିନେମାକୁ ତୁରନ୍ତ ବନ୍ଦ କରନ୍ତୁ। ଆଉ CBFC, Central Board of Film Certification, ଯାହାକୁ ଆମେ ସେନ୍ସର ବୋର୍ଡ କହୁଛୁ, ସେ ସେନ୍ସର ବୋର୍ଡରେ ବସିଥିବା ଲୋକମାନେ ଯୋଉମାନେ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ଯୋଉମାନେ ସଂସ୍କୃତି ଗବେଷକ, ସେମାନେ ଅଛନ୍ତି। ସେ ସିନେମାକୁ ଦେଖିକି ସେମାନେ କେମିତି ପାସ୍ ଆଉଟ୍ କଲେ ସିନେମାକୁ, ଯାହାକୁ ଚଳଚ୍ଚିତ୍ର ଫିଲ୍ମ ଚାଲିଲା? ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ପ୍ରିଭେନ୍ସନ ଆଟ୍ରୋସିଟି ଆକ୍ଟ ସେମାନଙ୍କ ବିରୁଦ୍ଧରେ ଲାଗିବା ଦରକାର। ସେ ଯୋଉ ଝିଲିକ ସିନେ ପ୍ରଡକ୍ସନ ହୁଅନ୍ତୁ ବା ପ୍ରଡକ୍ସନ ହାଉସ୍ କହୁଛି ଆମେ ସିନେମା ତିଆରି କରିଦେଲୁ, ସିନେମା ତିଆରି ହେଲା ପରେ ଆମେ ସେନ୍ସର ବୋର୍ଡକୁ ଦେଖେଇଲୁ, ସେନ୍ସର ବୋର୍ଡ ପାସ୍ ଇଟ୍, ସବୁକୁ ସାର୍ଟିଫିକେଟ ଦେଇଦେଲା, ତ ଆମର ଅସୁବିଧା କଣ ଅଛି? ଏଇଥିରୁ ମୁଁ ଜଣାପଡୁଛି ସେନ୍ସର ବୋର୍ଡ, ଝିଲିକ ସିନେ ପ୍ରଡକ୍ସନ ଏମାନେ ମିଳିତ ଭଗତ।
ଅର୍ଥାତ୍ ସମସ୍ତେ ମିଶିକି ଏଇ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ସମ୍ପ୍ରଦାୟକୁ ନିଚା ଦେଖାଇବା ପାଇଁକି ଏଇଭଳି ବିଧି ବ୍ୟବସ୍ଥା କରିକି, ସେ ପୁରୁଣା ବ୍ୟବସ୍ଥା କରିକି, ଏମାନଙ୍କ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସମ୍ବିଧାନ ଯୋଉ ସୁବିଧା ସୁଯୋଗ ଦିଆଯାଇଛି, ସେମାନଙ୍କୁ ହଟେଇବା ପାଇଁକି, ସେମାନଙ୍କୁ ଏ ଅଧିକାର ବଞ୍ଚିତ କରିବା ପାଇଁ ଏହା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ଆମେ କେବେ ବି କାମିୟାବ ହେବାକୁ ଦେବୁନି। ଦୃଢ଼ ଭାବରେ ବିରୋଧ କରାଯିବ। ରାଜରାସ୍ତାରେ ଆଇନ ବିରୋଧ କରିବୁ, ରାଜରାସ୍ତାକୁ ବନ୍ଦ କରିବୁ। ଯଦି କିଛି ଆବଶ୍ୟକତା ପଡ଼େ, ମାନେ କହିବାକୁ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟୟ ମଧ୍ୟ ହେଇପାରେ।